ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇକୋନୋମିକ୍ସର ଆଜି ଆମେ ଆଲୋଚନା କରିବା ମୌଳିକ ଅବଧାରଣା। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଅର୍ଥ ବ୍ୟବସ୍ଥାର ସଂଜ୍ଞା। ଆଜି ଆମେ ପଢ଼ିବା ମୌଳିକ ଅବଧାରଣା। ଆଜି ଆମେ ପଢ଼ିବା ମୌଳିକ ଅବଧାରଣା, ବେସିକ୍ କନସେପ୍ଟ। ଏଠି ଦେଖ, ପ୍ରତ୍ୟେକ ବିଜ୍ଞାନର ନିଜସ୍ୱ ଶବ୍ଦ ଭଣ୍ଡାର ଥିବା କଥା ଏବଂ ଅର୍ଥନୀତି ଏହାର ବ୍ୟତିକ୍ରମ ନ ହୋଇଥିବା କଥା ପ୍ରାୟ ସମସ୍ତେ ଜାଣନ୍ତି। ସବୁ ବିଜ୍ଞାନ ଭଳି ଅର୍ଥନୀତିରେ ମଧ୍ୟ ନିର୍ଦ୍ଦିଷ୍ଟ ଅଭିବ୍ୟକ୍ତିମାନଙ୍କ ପରିପ୍ରକାଶ ପାଇଁ ବିଶେଷ ପଦମାନଙ୍କର ପ୍ରୟୋଗ ହେଉଥିବା କଥା ଦେଖିବାକୁ ମିଳେ। ଅବଶ୍ୟ ଅର୍ଥନୀତିରେ ବ୍ୟବହୃତ ହେଉଥିବା ପଦଗୁଡ଼ିକୁ ସାଧାରଣତଃ ଦୈନନ୍ଦିନ ଜୀବନରେ ବ୍ୟବହୃତ ଭାଷାରୁ ସଂଗୃହୀତ ହୋଇଥାନ୍ତି। କିନ୍ତୁ ସେଗୁଡ଼ିକ ସାଧାରଣ ଭାଷାରେ ବ୍ୟବହାର ବେଳେ ଯେଉଁ ଭାବ ବ୍ୟକ୍ତ କରନ୍ତି, ଅର୍ଥନୀତିରେ ତାହାଠାରୁ କିଛି ମାତ୍ରାରେ ଅଲଗା ଭାବ ବ୍ୟକ୍ତ କରୁଥିବାରୁ ସେଗୁଡ଼ିକୁ ଅର୍ଥନୀତି ସମ୍ବନ୍ଧୀୟ ମୌଳିକ ଅବଧାରଣା ବୋଲି ଉଲ୍ଲେଖ କରାଯାଇଥାଏ। ଅର୍ଥନୀତି ଶିକ୍ଷା ଆରମ୍ଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ମୌଳିକ ଅବଧାରଣାଙ୍କ ସହିତ ପରିଚିତ କରାଇବାର ଆବଶ୍ୟକତା ଅନୁଭୂତ ହୋଇଥିବାରୁ ଅର୍ଥନୀତିର ତତ୍ତ୍ୱାବଳୀ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏହି ଅବଧାରଣାମାନଙ୍କ ସମ୍ବନ୍ଧରେ ଆଲୋଚନା କରାଗଲା। ତାପରେ ଆସିଲା ମାନବୀୟ ଅଭାବ। ଦେଖ, ମନୁଷ୍ୟର କ'ଣ ଅଭାବ ଦେଇଛି, ହ୍ୟୁମାନ୍ ୱାଣ୍ଟ, ମାନବୀୟ ଅଭାବ। ମାନବୀୟ ଅଭାବ ଦେଖ, ମଣିଷକୁ ସାଧାରଣତଃ ଅଭାବର ଏକ ଗୁଚ୍ଛ ବୋଲି ବିଚାର କରାଯାଏ। ଠିକ୍ ଅଛି। ଅଭାବର ଉପସ୍ଥିତ ଏବଂ ସେଗୁଡ଼ିକର ପରିପୂରଣ ପାଇଁ ମଣିଷର ବଳବତୀ ଇଚ୍ଛା ଯୋଗୁଁ ଅର୍ଥନୈତିକ ସମସ୍ୟାର ଉଦ୍ରେକ ହୋଇଥାଏ। ଠିକ୍ ଅଛି। ଏହି କାରଣରୁ ସେଲିଗମେନ୍ ମାନବୀୟ ଅଭାବକୁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆଦ୍ୟ ବିନ୍ଦୁ ବୋଲି ବିଚାର କରିଛନ୍ତି। କ'ଣ ନା ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁ ବୋଲି ବିଚାର କରିଛନ୍ତି କିଏ? ସେଲିଗମେନ୍। ସେଲିଗମେନ୍। ମଣିଷ ତାର ଜୀବନ ସାରା ଅଭାବ ଉପଲବ୍ଧ କରିଥାଏ। ଜୀବନରେ କେବେ ବି ସେ ଅଭାବମୁକ୍ତ ସ୍ଥିତି ଉପଲବ୍ଧି କରିପାରେ ନାହିଁ। ମଣିଷ ଶାରୀରିକ ଓ ମାନସିକ ଅବସ୍ଥାରୁ ହିଁ ଅଭାବ ସୃଷ୍ଟି ହୋଇଥାଏ। କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତି ପାଇଁ ମଣିଷ ମନରେ କାମନା ଜାଗ୍ରତ ହେଲେ ସେ ତାର ଅଭାବ ଅନୁଭବ କରେ। ଅର୍ଥାତ୍ ଦ୍ରବ୍ୟ ଓ ସେବା ସାହାଯ୍ୟରେ ପରିପୂରଣ ଯୋଗ୍ୟ ଅଭିଳାଷମାନଙ୍କର ଅନ୍ୟ ନାମ ହେଉଛି ଅଭାବ। ଏଠି ଦେଖ, ଦ୍ରବ୍ୟ ଓ ସେବା ସାହାଯ୍ୟରେ ପରିପୂରଣ ଯୋଗ୍ୟ ଅଭିଳାଷମାନଙ୍କର ଅନ୍ୟ ନାମ ହେଉଛି କ'ଣ? ଅଭାବ। ଅଭାବ ହେଉଛି ବଳବତୀ ଇଚ୍ଛା, ଯାହାର ପରିପୂରଣ ମଣିଷକୁ ଆନନ୍ଦ ପ୍ରଦାନ କରିଥାଏ। ଏରିକ୍ ରୋଲଙ୍କ ଭାଷାରେ ଅଭାବ ହେଉଛି ତୃପ୍ତିହୀନତାର ସେଇ ଅନୁଭୂତି, ଯାହା ମଣିଷକୁ ତୃପ୍ତିଲାଭ ପାଇଁ ଉଦ୍ଦିଷ୍ଟ ଆଚରଣ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ କରିଥାଏ। ଅବଶ୍ୟ ଏକଥା ସତ ଯେ ମଣିଷର ସମସ୍ତ ବଳବତୀ ଇଚ୍ଛା ଓ ଅଭିଳାଷକୁ ଅଭାବ କୁହାଯାଏ ନାହିଁ। ଏଠି ଦେଖ, ମଣିଷର ସମସ୍ତ ବଳବତୀ ଇଚ୍ଛା ଅଭିଳାଷକୁ ଅଭାବ କୁହାଯାଏ ନାହିଁ। ଯେତେବେଳେ ଉପଭୋକ୍ତା ଉଦ୍ଦିଷ୍ଟ ଦ୍ରବ୍ୟ ଓ ସେବା କ୍ରୟ କରିବାରେ ଆବଶ୍ୟକ ସାଧନାର ଅଧିକାର ହୋଇଥାଏ ଏବଂ ସେହି ଦ୍ରବ୍ୟଗୁଡ଼ିକୁ ଆହରଣ କରିବା ପାଇଁ ଅର୍ଥ ବ୍ୟୟ କରିବାକୁ ପ୍ରସ୍ତୁତ ଥାଏ, ସେତେବେଳେ ହିଁ ତାହାର ଅଭିଳାଷଗୁଡ଼ିକୁ ଅଭାବର ରୂପ ଗ୍ରହଣ କରିଥାନ୍ତି। ଠିକ୍ ଅଛି। ତାପରେ ଦେଖ, ମାନବ ସଭ୍ୟତାର ପ୍ରଥମାବସ୍ଥାର ଅଭାବ ସର୍ବନିମ୍ନ ପରିମାଣର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଭଳି ମୌଳିକ ଆବଶ୍ୟକତା ମଧ୍ୟରେ ସୀମିତ ଥିଲା। ଠିକ୍ ଅଛି। କାରଣ ଏଗୁଡ଼ିକୁ ଥିଲା ବଞ୍ଚି ରହିବା ପାଇଁ ମଣିଷର ସର୍ବନିମ୍ନ ଆବଶ୍ୟକ। କିନ୍ତୁ ସଭ୍ୟତାର ଅଗ୍ରଗତି ସଙ୍ଗେ ସଙ୍ଗେ ମାନବୀୟ ଅଭାବର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲା। ମଣିଷ ଆଉ ଜୀବନର ମୌଳିକ ଆବଶ୍ୟକତା ପୂରଣରେ ସନ୍ତୁଷ୍ଟ ରହିପାରିଲା ନାହିଁ। ଜୀବନକୁ ଆହୁରି ସରସ, ସୁନ୍ଦର ଓ ସୁଖମୟ କରିବାକୁ ଚାହିଁବାରୁ ତାର ସ୍ୱାଦିଷ୍ଟ ଖାଦ୍ୟ, ସୂକ୍ଷ୍ମ ବସ୍ତ୍ର ଓ ସୌଖିନୀ ବାସଗୃହ ଭଳି ଦ୍ରବ୍ୟ ଆବଶ୍ୟକ ହେଲା। ଏହା ବ୍ୟତୀତ ପରିବର୍ତ୍ତିତ ପରିସ୍ଥିତି ସହିତ ତାଳ ଦେଇ ସେ ଆହୁରି ଅନେକ ଦ୍ରବ୍ୟ ମଧ୍ୟ ଆବଶ୍ୟକ କଲା। ଏହିପରି ଭାବରେ ମାନବୀୟ ଅଭାବ କ୍ରମେ ବହୁଗୁଣିତ ହେଲା। ଏହି ବର୍ଦ୍ଧିତ ଅଭାବରୁ ପରିପୂରଣ ପାଇଁ ମଣିଷ ମଧ୍ୟ କ୍ରମେ ଅଧିକରୁ ଅଧିକ ଅର୍ଥନୈତିକ କାର୍ଯ୍ୟକଳାପରେ ନିଜକୁ ନିୟୋଜନ କଲା। ତାପରେ ଦେଖିବା ମାନବୀୟ ଅଭାବର ଧର୍ମ। ମାନବୀୟ ଅଭାବର ଧର୍ମ ଗୁଡ଼ିକୁ କ'ଣ କ'ଣ ରହିଛି ସେଇ ବିଷୟରେ ଜାଣିବା। ଏଠି ଦେଇଛି ମାନବୀୟ ଅଭାବର ଧର୍ମ। ଦେଖ, ମାନବୀୟ ଅଭାବର କେତେକ ବିଶେଷ ଧର୍ମ ବା ଗୁଣ ଆମ୍ଭମାନଙ୍କର ଦୃଷ୍ଟି ଆକର୍ଷଣ କରେ। ଏହି ଧର୍ମ ଗୁଡ଼ିକୁ ନିମ୍ନୋକ୍ତ ମତେ ଆଲୋଚିତ ହେଲେ। ଦେଖ, ଧର୍ମ ଗୁଡ଼ିକୁ, ମାନବୀୟ ଅଭାବର ଧର୍ମ ଗୁଡ଼ିକୁ ଆମର ଦେଇଛି। ପ୍ରଥମ ଦେଇଛି କ'ଣ? ଏକରେ ଦେଇଛି ଅଭାବ ଅସୀମ। କ'ଣ ଅଭାବ ଅସୀମ? ଅଭାବ ଅସୀମ କାହିଁକି, କ'ଣ ସେ ବିଷୟରେ ଜାଣିବା। ଏଠି ଦେଇଛି ଅଭାବ ଅସୀମ। ଏ ଦେଖ, ଅଭାବ ପ୍ରଧାନ ଧର୍ମ ହେଲା ଏହି ଯେ, ଦେଖ, ଅଭାବର ପ୍ରଧାନ ଧର୍ମ ହେଲା ଏହି ଯେ ଏହା ଅସୀମ ଓ ଅସଂଖ୍ୟ। ଅଭାବର ବ୍ୟାପକତା ଏତେ ଅଧିକ ଯେ ଜୀବନର କୌଣସି ମୁହୂର୍ତ୍ତରେ ସେ ସମ୍ପୂର୍ଣ୍ଣ ତୃପ୍ତି ଲାଭ କରି ଅଭାବ ବିହୀନ ସ୍ଥିତିରେ ପହଞ୍ଚିଥିବା କଥା ଜୋର ଦେଇ କହିପାରେ ନାହିଁ। ମଣିଷର ଗୋଟିଏ ଅଭାବ ପରିପୂରଣ ହୋଇଯିବା ମାତ୍ରେ ଆଉ ଗୋଟିଏ ଅଭାବର ଉଦ୍ରେକ ହୋଇଥାଏ। ଯେତେବେଳେ, ଶୁଣ, ଯେତେବେଳେ ମଣିଷ ଗୋଟିଏ ଅଭାବକୁ ସେ ମାନେ ମେଣ୍ଟେଇଥାଏ, ମାନେ ସେ ଅଭାବକୁ ସେ ଦୂର କରିଥାଏ, ପୂରଣ କରିଥାଏ। ଯେତେବେଳେ ସେ ପୂରଣ କରିବ ଗୋଟିଏ ଅଭାବକୁ, ସେ ଆଉ ଗୋଟିଏ ଅଭାବରେ ସେ ସମ୍ମୁଖୀନ ହୋଇଥାଏ ବା ଆଉ ଗୋଟେ ଅଭାବକୁ ସେ ପୂରଣ କରିବାକୁ ଚେଷ୍ଟା କରିଥାଏ। ଏଠି ଦେଖ, ଏହି ପ୍ରକ୍ରିୟା ହେଉଛି ଅନ୍ତହୀନ ଏବଂ ଏହା ଅବିରାମ ଭାବରେ ଚାଲୁ ରହିଥାଏ। ଏହି ଅଭାବ ଗୁଡ଼ିକର ପରିପୂରଣ ପାଇଁ ମଧ୍ୟ ମଣିଷ ଅହରହ ତା'ର ଉଦ୍ୟମ ଜାରି ରଖିଥାଏ। ଅତଏବ ଏତିକି କହିଲେ ଯଥେଷ୍ଟ ହେବ ଯେ ମଣିଷର ସମସ୍ତ ଅଭାବ କେବେ ବି ପୂରଣ ହୋଇ ନଥାଏ ଏବଂ ଅଭାବ ଗୁଡ଼ିକୁ ଦିନକୁ ଦିନ ବଢ଼ି ଚାଲିଥାଏ। ଶୁଣ, ଯେତେବେଳେ ଆମେ ଗୋଟିଏ ଅଭାବ ଆମେ ପୂରଣ କରୁ, ଅନ୍ୟ ଅଭାବ ଆହୁରି ସେଇ ପୂରଣ କରିବା ସଙ୍ଗେ ସଙ୍ଗେ ଆହୁରି ଅଭାବ ଆସିଥାଏ। ତେଣୁ ମଣିଷର ଅଭାବ ପୂରଣ କରିବା କଷ୍ଟସାଧ୍ୟ ହୋଇଥାଏ। ଏଠି ଦେଖ, ତାପରେ ଦୁଇରେ ଆସିଲା ଆମର ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ଦେଖ, ଜଣେ ମଣିଷର ସମସ୍ତ ଅଭାବର ପରିପୂରଣ ଅସମ୍ଭବ ହୋଇଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ ସମ୍ଭବ ହୋଇଥାଏ। ଦେଖ, ଯଦି ଜଣେ ମଣିଷ ସେ ତାର ଅଭାବ ସବୁକିଛି ଅଭାବ ତ ବହୁତ ଢେର ଅଛି, ସବୁକିଛି ଅଭାବ ପୂରଣ ନ କରିପାରି ତାର ମେନ୍ ମେନ୍ ଅଭାବ, ମାନେ ଯେଉଁଗୁଡ଼ା ତାର କାମରେ ଲାଗିବ, ସେଇ ଅଭାବ ଗୁଡ଼ିକୁ ସେ ପ୍ରଥମେ ପୂରଣ କରିବ। ଏଠି ଦେଇଛି ଦେଖ, ତୃଷାତୁର, ସେଇ କଥା ହିଁ ଏଠି କହିଛି। ଦେଖ, ଜଣେ ମଣିଷର ସମସ୍ତ ଅଭାବ ପରିପୂରଣ ଅସମ୍ଭବ ହୋଇଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ ସମ୍ଭବ ହୋଇଥାଏ। ନିର୍ଦ୍ଦିଷ୍ଟ କହିଛି, ନିର୍ଦ୍ଦିଷ୍ଟ ଅଭାବର ପରିପୂରଣ ସମ୍ଭବ ହୋଇଥାଏ। ତୃଷାତୁର ଲୋକଟିଏ କିଛି ପାନୀୟ ସେବନ କରି ତାର ତୃଷ୍ଣା ମେଣ୍ଟାଇପାରେ। ସେହିପରି ଜଣେ ମଟର କାରର ଅଭାବ ଅନୁଭବ କଲେ ସେ କାରଟିଏ କିଣି ତାର ଅଭାବ ପୂରଣ କରିପାରେ। ଅତଏବ ଅଭାବ ପୂରଣ ପାଇଁ ଆବଶ୍ୟକ ସାଧନ ଥିଲେ ମଣିଷ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣ କରିବାକୁ ସକ୍ଷମ ହୋଇଥାଏ। ତାପରେ ଆସିଲା ତିନିର ଅଭାବ ପରିପୂରକ। ଏଠି ଦେଇଛି ଅଭାବ ପରିପୂରକ, ସେଇ ବିଷୟରେ ଜାଣିବା। ଏଠି ଦେଇଛି ଦେଖ, ଅନେକ ଅଭାବ ହେଉଛନ୍ତି ପରସ୍ପରର ପରିପୂରକ। ଠିକ୍ ଅଛି, ଅନେକ ଅଭାବ ହେଉଛନ୍ତି ପରସ୍ପରର ପରିପୂରକ। ଅନେକ ଦ୍ରବ୍ୟ ଏକାଠି ମିଶି ଗୋଟିଏ ଗୋଟିଏ ଅଭାବ ମେଣ୍ଟାଇଥାନ୍ତି, ଅଥଚ ସେଥିମଧ୍ୟରୁ କେବଳ ଗୋଟିଏ ଦ୍ରବ୍ୟ ଆହରଣ କଲେ ଅଭାବଟି ପୂରଣ ହୋଇଯାଏ ନାହିଁ। ଦେଖ, ଜଣେ ଲୋକ ଯଦି ସେ ତାର ଦୁଇଟା ଜିନିଷ ଅଭାବ ହୋଇଥାଏ, ଗୋଟିଏ ପିଇବାରେ ଆଉ ଗୋଟିଏ ଖାଇବାରେ। ସେ ଯଦି ଖାଲି ପାଣି ପିଇଦିଏ, ସେଲେ ତାର ଅଭାବ ତାର ପୂରଣ ହେବନି। ସେ ଯେତେବେଳେ ଖାଇବ ଏବଂ ପିଇବ, ସେତେବେଳେ ହିଁ ତାର ଅଭାବ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରେ। ଏଠି ଦେଇଛି ଦେଖ, ସେଇ କଥା ଏଠି କୁହାଯାଇଛି, ସେଥିମଧ୍ୟରୁ କେବଳ ଗୋଟିଏ ଦ୍ରବ୍ୟ ଆହରଣ କଲେ ଅଭାବଟି ପୂରଣ ହୋଇପାରେ ନାହିଁ, ବରଂ ବିଭିନ୍ନ ସମ୍ପର୍କିତ ବସ୍ତୁର ଏକକାଳୀନ ବ୍ୟବହାର ସମ୍ପୃକ୍ତ ଅଭାବଟି ପୂରଣ କରିଥାଏ। ଏଠି ଦେଖ, ମଟର କାରର ଅଭାବକୁ ଏହାର ଉଦାହରଣ ଭାବେ ନିଆଯାଇପାରେ। ମଟର କାର୍, କେବଳ କାରଟିଏ କିଣିଦେଲେ ଉପଭୋକ୍ତାର କାର୍ ଆବଶ୍ୟକତା ପୂରଣ ହୋଇପାରେ ନାହିଁ। କାର୍ ସହିତ ପେଟ୍ରୋଲ ଓ ଚାଳକ ଏକମାତ୍ର ହେଲେ ହିଁ ଏହା ଉପଭୋକ୍ତାର ଆବଶ୍ୟକତା ପୂରଣ ହୋଇଥାଏ। ଯେମିତି ମୁଁ ଏଇନା କହିଲି, ଯେତେବେଳେ ଜଣେ ଲୋକ ଭୋକ ଲାଗିଥାଏ, ସେ କ'ଣ ଖାଲି ଭାତ ଖାଇବ? ଭାତ ସହିତ ପାଣି ବି ଏବଂ ତରକାରୀ ବି ଖାଇବ। ସେଇ କଥା ହିଁ କୁହାଯାଇଛି ଏଠି ଦେଖ। ଅତଏବ କାର୍, ପେଟ୍ରୋଲ ଓ ଚାଳକ ହେଉଛନ୍ତି ପରିପୂରକ ଦ୍ରବ୍ୟ ଏବଂ ଏ ସମସ୍ତର ସାମୂହିକ ବ୍ୟବହାରର ମଟର କାରର ଅଭାବକୁ ପୂରଣ କରିଥାଏ। ବୁଝିଲା? ତାପରେ ଦେଖ, ଅଭାବ ପ୍ରତିଯୋଗୀ। ତାପରେ ଆସିଲା ଅଭାବ ପ୍ରତିଯୋଗୀ। ଏଠି ଦେଇଛି ଦେଖ, ଅଭାବ ଗୁଡ଼ିକୁ ପ୍ରତିଯୋଗୀ, ତେଣୁ ସେଗୁଡ଼ିକୁ ପ୍ରତ୍ୟେକର ପ୍ରଥମେ ପୂରଣ ହେବା ପାଇଁ ପରସ୍ପର ମଧ୍ୟରେ ଉପଯୋଗିତା ରହି କରିଥାନ୍ତି। ଏହି ପ୍ରକ୍ରିୟାରେ ଅଧିକ ଜରୁରୀ ଅଭାବଟି ପ୍ରଥମେ ଏବଂ କମ୍ ଜରୁରୀ ଅଭାବ ଗୁଡ଼ିଏ ପରବର୍ତ୍ତୀ ସମୟରେ ପୂରଣ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଦେଖ, ଉଦାହରଣ ଦେଇଛି, ଭଲ ଭାବରେ ଶୁଣ। ଉଦାହରଣ ଦେଇଛି ଦେଖ, ଜଣେ ଉପଭୋକ୍ତା ନିକଟରେ ମାତ୍ର 100 ଟଙ୍କା ଥିଲେ ଏହି ସୀମିତ ସମ୍ବଳ ମଧ୍ୟରେ ସେ ଉଭୟ ରୁଚିପୂର୍ଣ୍ଣ ଖାଦ୍ୟ ଓ ଔଷଧର ଅଭାବ ପୂରଣ କରିପାରି ନଥାଏ। ଏଭଳି ପରିସ୍ଥିତିରେ ସେ ତା'ର ବିବେକ ଦ୍ୱାରା ପରିଚାଳିତ ହେଲେ ପ୍ରଥମ ଔଷଧର ଜରୁରୀ ଆବଶ୍ୟକତା ପୂରଣ କରେ ଏବଂ ରୁଚିକର ଖାଦ୍ୟର କମ୍ ଜରୁରୀ ଆବଶ୍ୟକତା ପୂରଣ ପରବର୍ତ୍ତୀ ସମୟରେ ସ୍ଥଗିତ ରଖେ। ଯେତେବେଳେ ସେ ତାର ଦୁଇଟା ଅଭାବ ରହିଛି, କ'ଣ? ମେଡ଼ିସିନ ଆଉ ଖାଇବା। ସେତେବେଳେ ସେ ପ୍ରଥମ କ'ଣ କରିବ? ସେ ପ୍ରଥମ ସେ ମେଡ଼ିସିନକୁ, ପ୍ରଥମେ ମେଡ଼ିସିନକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେବ ଏବଂ ତାପରେ ଯାଇକି ଖାଦ୍ୟକୁ ଗୁରୁତ୍ୱ ଦେବ। ସେଇ କଥା ହିଁ କୁହାଯାଇଛି। ତାପରେ ଦେଖ, 5ରେ ଆସିଲା କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ। ଏଠି ଦେଇଛି ଦେଖ, କେତେକ ଅଭାବ ଉଭୟ ପରିପୂରକ ଓ ପ୍ରତିଯୋଗୀ ଦେଇଛି ଦେଖ। କେତେକ ଅଭାବ ପରିପୂରକ ହେଲେ ମଧ୍ୟ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି। ଉଦାହରଣ ସ୍ୱରୂପ, ଜଣେ ଶିଳ୍ପୋଦ୍ୟୋଗୀ ତାଙ୍କର କାରଖାନା ପରିଚାଳନା କରିବା ପାଇଁ ଉଭୟ ଶ୍ରମିକ ଓ ଯନ୍ତ୍ରପାତି ଆବଶ୍ୟକ କରିଥାନ୍ତି। ବିନା ଶ୍ରମିକରେ ଯନ୍ତ୍ରପାତି କାର୍ଯ୍ୟକ୍ରମ ହୋଇପାରେ ନାହିଁ। ଯଦି ଆମେ ଯନ୍ତ୍ରପାତି ଆଣିବା, ସେଠି ଯଦି ଆମେ ଶ୍ରମିକ ଲଗେଇବାନି, ସେଠି କ'ଣ ଆପେ ଆପେ ଯନ୍ତ୍ରପାତି କ'ଣ ସେଠି କାମ କରିବ? କାମ କରିବ ନାହିଁ। ତେଣୁ ସେଠି ନିହାତି ଶ୍ରମିକ ନିହାତି ଆବଶ୍ୟକ ହୋଇଥାଏ। ଏଠି ଦେଖ, ଯନ୍ତ୍ରପାତିର ପରିଚାଳନା ପାଇଁ ଶ୍ରମିକ ଆବଶ୍ୟକ ହୋଇଥାନ୍ତି। ତେଣୁ ଶ୍ରମିକ ଓ ଯନ୍ତ୍ରପାତି ହେଉଛନ୍ତି ପରସ୍ପରର ପରିପୂରକ। ଆମେ ଯଦି ଖାଲି ଶ୍ରମିକ ଲଗେଇଦେବା କାମରେ, ଖାଲି ଶ୍ରମିକ ଲଗେଇଦେବା, ସେଠି କ'ଣ ସେମାନେ କାମ କରିପାରିବେ? ବିନା ଯନ୍ତ୍ରପାତିରେ କାମ କରିପାରିବେ ନାହିଁ। ସେଇ କଥା ହିଁ ଏଠି କୁହାଯାଇଛି। ଏଠି ଦେଖ, ପରିଚାଳନା ପାଇଁ ଶ୍ରମିକ ଆବଶ୍ୟକ ହୋଇଥାନ୍ତି। ତେଣୁ ଶ୍ରମିକ ଓ ଯନ୍ତ୍ରପାତି ହେଉଛନ୍ତି ପରସ୍ପରର ପରିପୂରକ। ଶ୍ରମିକ ନେଇକି ଯନ୍ତ୍ରପାତି ସହିତ ସେମାନେ କାମ କରିପାରିବେ। ଏଠି ଦେଇଛି ଦେଖ, ଅନ୍ୟ ପକ୍ଷରେ ଶ୍ରମିକ ଓ ଯନ୍ତ୍ରପାତି ମଧ୍ୟ ପରସ୍ପର ପ୍ରତିଯୋଗୀ। ଯନ୍ତ୍ରପାତି ମୁତୟନ ହେଲେ ଶ୍ରମିକମାନେ କର୍ମଚ୍ୟୁତ ହୁଅନ୍ତି ଏବଂ ଯନ୍ତ୍ରପାତିର ନିୟୋଜନ ଶ୍ରମିକ ଚାହିଦାକୁ ହ୍ରାସ କରେ। ଅତଏବ ଯନ୍ତ୍ରପାତି ଓ ଶ୍ରମିକ ପରି ଦ୍ରବ୍ୟ ଉଭୟ ପରିପୂରକ ପ୍ରତିଯୋଗୀ ଅଟନ୍ତି। ତାପରେ ଆସିଲା ଆମର 6ରେ ଅଭାବ ବୈକଳ୍ପିକ ଦେଇଛି ଦେଖ। ଅଭାବ ବୈକଳ୍ପିକ ବିଷୟରେ ଜାଣିବା। କେତେକ ଅଭାବର ପରିପୂରଣ ବିକଳ୍ପ ଉପାୟ ଦ୍ୱାରା ସମ୍ଭବ ହୋଇଥାଏ। ଉଦାହରଣ ସ୍ୱରୂପ, ଜଣେ କ୍ଷୁଧାର୍ତ ବ୍ୟକ୍ତି ଭାତ, ଫଳ, ଦୁଗ୍ଧ ଅଥବା ବିସ୍କୁଟ ଦ୍ୱାରା ତାର କ୍ଷୁଧା ନିବାରଣ କରିପାରେ। ଏହାର ଅର୍ଥ ହେଲା ଏହି ଯେ ବିଭିନ୍ନ ଦ୍ରବ୍ୟ ଦ୍ୱାରା କ୍ଷୁଧା ମେଣ୍ଟାଯାଇପାରେ ଏବଂ ଏହି ଦ୍ରବ୍ୟଗୁଡ଼ିକୁ କ୍ଷୁଧା ନିବାରଣ ଦୃଷ୍ଟିକୋଣରୁ ପରସ୍ପର ବିକଳ୍ପ ଅଟନ୍ତି। ଏଇଟା ହେଉଛି ଅଭାବ ବୈକଳ୍ପିକ। ତାପରେ ଦେଇଛି ଅଭାବ ପୌନପୁନିକ। 7ରେ ଦେଲା ଅଭାବ ପୌନପୁନିକ। ଏଠି ଦେଖ, କେତେକ ଅଭାବ ପୌନପୁନିକ, ଅର୍ଥାତ୍ ସେଗୁଡ଼ିକୁ କିଛି କିଛି ସମୟର ଅନ୍ତରରେ ବାରମ୍ବାର ଅନୁଭୂତ ହୋଇଥାନ୍ତି। କ୍ଷୁଧା ନିବାରଣ ପାଇଁ ଗ୍ରହଣ କରାଯାଉଥିବା ଖାଦ୍ୟକୁ ଏହାର ଏକ ଉଦାହରଣ ଭାବେ ଉଲ୍ଲେଖ କରାଯାଇପାରେ। ଜଣେ ବ୍ୟକ୍ତି ସକାଳେ କିଛି ଖାଦ୍ୟ ଗ୍ରହଣ କଲେ କିଛି ସମୟ ପାଇଁ ତାର କ୍ଷୁଧା ମେଣ୍ଟି ଯାଇଥାଏ, କିନ୍ତୁ ଏହା ମଧ୍ୟାହ୍ନରେ ତାର ରାତ୍ରିରେ ପୁନର୍ବାର ଅନୁଭୂତ ହୋଇଥାଏ। ଥରେ ଖାଦ୍ୟ ଗ୍ରହଣ କଲେ ସବୁଦିନ ପାଇଁ କ୍ଷୁଧା ମେଣ୍ଟିଯାଏ ନାହିଁ। ଉପରୋକ୍ତ ଆଲୋଚନାରୁ ଏହି ସିଦ୍ଧାନ୍ତ ମିଳେ ଯେ ଅଭାବ ହେଉଛି ପୁନଃପୁନିକ ବା ପୁନରାବର୍ତ୍ତନଶୀଳ। ଆଉ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ଆମେ ମୋବାଇଲ ଚାର୍ଜିଂ କରୁ, ଯେତେବେଳେ ଆମର ମୋବାଇଲ ଚାର୍ଜ ଥାଉ ସେତେବେଳେ ଆମେ ମୋବାଇଲ ଖେଞ୍ଚୁ। ଯେତେବେଳେ ଆମର ମୋବାଇଲ ଚାର୍ଜ ସରୁ, ପୁଣି ଆମେ ସୁଇଚ୍ ବୋର୍ଡ଼ରେ ଚାର୍ଜ ଦେଉ। ବୁଝିଲା? ତାପରେ ଦେଖ, 8ରେ ଆସିଲା ଅଭାବ ଅଭ୍ୟାସରେ ପରିଣତ ହୁଅନ୍ତି। ମାନେ ଯେଗୁଡ଼ିକୁ ଅଭାବ ହୋଇଥାଏ ସେଇ ଅଭ୍ୟାସରେ ପରିଣତ ହୁଅନ୍ତି। ଦେଖ, ଅଭାବ ନିୟମିତ ଭାବେ ମେଣ୍ଟାଗଲେ କାଳକ୍ରମେ ତାହା ଅଭ୍ୟାସରେ ପରିଣତ ହୋଇଥାଏ। ତାହାପରେ ଉପଭୋକ୍ତା ସମ୍ପୃକ୍ତ ଦ୍ରବ୍ୟର ଅଭ୍ୟାସଗତ ବ୍ୟବହାରକାରୀ ଭାବେ ପରିଚିତ ହୁଏ। ଉଦାହରଣ ସ୍ୱରୂପ, ଯଦି ଜଣେ ନିୟମିତ ଭାବେ ମଦ୍ୟ ସେବନ କରେ, ସେ ତେବେ କାଳକ୍ରମେ ମଦୁଆରେ ପରିଣତ ହୋଇଥାଏ। ମଦ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେ ସେ ଆଉ ତାହାକୁ ତ୍ୟାଗ କରିପାରେ ନାହିଁ। ତାପରେ 9ରେ ଆସିଲା ତୀବ୍ରତା ଭେଦରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ।
9ରେ ଅଛି, ତୀବ୍ରତା ଭେଦରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଦେଖ, ସମସ୍ତ ଅଭାବ ସମାନ ତୀବ୍ର ଓ ଜରୁରୀ ହୋଇନଥାନ୍ତି। ଅର୍ଥାତ୍ କେତେକ ଅଭାବ ଅନ୍ୟ ଅଭାବ ଅପେକ୍ଷା ଅଧିକ ତୀବ୍ର ଓ ଜରୁରୀ ମାନେ ହୋଇଥାନ୍ତି। ସାଧାରଣତଃ ମଜୁରୀ ଅଭାବ ଗୁଡ଼ିକୁ ପ୍ରଥମେ ଜରୁରୀ ଅଭାବ ଗୁଡ଼ିକୁ ପ୍ରଥମେ ପୂରଣ କରାଯାଇ କମ୍ ଜରୁରୀ ଅଭାବ ଗୁଡ଼ିକୁ ପରବର୍ତ୍ତୀ ସମୟରେ ପୂରଣ ପାଇଁ ସ୍ଥଗିତ ରଖାଯାଏ। ଉଦାହରଣ ସ୍ୱରୂପ ଦେଖ, ଔଷଧ ଓ କାଠୋପକରଣ ଅଭାବ କଥା ବିଚାର କରାଯାଇପାରେ। ଲୋକମାନେ କାଠୋପକରଣ ଅପେକ୍ଷା ଔଷଧକୁ ଅଧିକ ଜରୁରୀ ମନେ କରୁଥିବାରୁ ଔଷଧର ଅଭାବକୁ ପ୍ରଥମେ ଓ କାଠୋପକରଣ ଅଭାବକୁ ପରବର୍ତ୍ତୀ ସମୟରେ ପୂରଣ କରିଥାନ୍ତି। ଦେଖ, 10ରେ ସ୍ଥାନ, କାଳ ଓ ପାତ୍ର ଭେଦର ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଦେଖ, ସବୁ ସ୍ଥାନ, ସବୁ ସମୟ, ସବୁ ମଣିଷଙ୍କ କ୍ଷେତ୍ରରେ ଅଭାବ ସମାନ ସମାନ ହୋଇନଥାଏ। ଅର୍ଥାତ୍ ନିଆରା ସ୍ଥାନ, ନିଆରା ସମୟ ଓ ନିଆରା ଉପଭୋକ୍ତାଙ୍କ କ୍ଷେତ୍ରରେ ଅଭାବର ଗୁରୁତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଶୀତ ଋତୁରେ ଲୋକମାନେ ପଶମ ପୋଷାକର ଅଭାବ ଅନୁଭବ କରୁଥିବା ବେଳେ ଗ୍ରୀଷ୍ମ ଋତୁରେ ଏହା ଆବଶ୍ୟକ କରିନଥାନ୍ତା। ଜଣେ ଆମିଷାଶୀ କୁକୁଡ଼ା ମାଂସର ଅଭାବ ଅନୁଭବ କରେ, କିନ୍ତୁ ଜଣେ ନିରାମିଷାଶୀ ଏହା ଆବଶ୍ୟକ କରେ ନାହିଁ। ଏହିପରି ବରଫାବୃତ ସିଆଚିନ୍ ଅଞ୍ଚଳରେ ଭାରତୀୟ ସୈନିକମାନେ ବରଫରେ ଚାଲୁଥିବା ଯାନର ଅଭାବ ଅନୁଭବ କରୁଥିବା ବେଳେ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଏହାର ଆବଶ୍ୟକତା ଉପଲବ୍ଧ କରାଯାଇ ନଥାଏ। ସ୍ଥାନ, କାଳ ଓ ପାତ୍ର ଭେଦର ଅଭାବ ଭିନ୍ନ ଭିନ୍ନ ହେଉଥିବା କଥା ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ହୁଏ। ତାପରେ ଆସିଲା 11। 11 ଦେଇଛି, ବିଜ୍ଞାପନ, ସାମାଜିକ ପ୍ରଥା, ଧର୍ମଭାବନା ଦ୍ୱାରା ଅଭାବ ପ୍ରଭାବିତ ହୋଇଥାଏ। ଦେଇଛି 11, ବିଜ୍ଞାପନ, ସାମାଜିକ ପ୍ରଥା ଓ ଧର୍ମ ଭାବନା ଦ୍ୱାରା ଅଭାବ ପ୍ରଭାବିତ ହୋଇଥାଏ। ଦେଖ, ଅଭାବ ସବୁବେଳେ ବାସ୍ତବ ଆବଶ୍ୟକତା ଭିତ୍ତିରେ ସୃଷ୍ଟି ହୋଇନଥାଏ, ବରଂ ବେଳେବେଳେ ଉପଭୋକ୍ତା ବିଜ୍ଞାପନ, ସାମାଜିକ ପ୍ରଥା ଓ ଧର୍ମ ଭାବନା ଦ୍ୱାରା ପ୍ରଭାବିତ ହୋଇ ଅଭାବ ଅନୁଭବ କରିଥାଏ। ଟେଲିଭିଜନରେ ବିଜ୍ଞାପନ ଦେଖି ଗୃହିଣୀ ରିନ୍ ସାବୁନର ଅଭାବ ଅନୁଭବ କରନ୍ତି। ସାମାଜିକ ଚଳଣିକୁ ସମ୍ମାନ ଦେଖାଇ ଲୋକମାନେ ଶୁଦ୍ଧିକ୍ରିୟାରେ ଜ୍ଞାତି କୁଟୁମ୍ବଙ୍କୁ ଆଡ଼ମ୍ବରପୂର୍ଣ୍ଣ ଭୋଜିରେ ଆପ୍ୟାୟିତ କରନ୍ତି ଓ ଶିଖ ଧର୍ମାବଲମ୍ବୀମାନେ ମୁଣ୍ଡରେ ପଗଡ଼ି ପିନ୍ଧନ୍ତି। ଉପରୋକ୍ତ ଉଦାହରଣରେ ରିନ୍ ସାବୁନ, ସାମ୍ପ୍ରଦାୟିକ ଭୋଜି ଓ ପଗଡ଼ିର ଅଭାବ ବାସ୍ତବ ଆବଶ୍ୟକତା ଭିତ୍ତିରେ ସୃଷ୍ଟି ନ ହୋଇ ବିଜ୍ଞାପନ, ସାମାଜିକ ପ୍ରଥା ଓ ଧର୍ମଭାବନା ପ୍ରଭାବରେ ସୃଷ୍ଟି ହୋଇଥାଏ। ସେଇ କଥା କହିଛି, ବିଜ୍ଞାନ, ସାମାଜିକ ପ୍ରଥା ଓ ଧର୍ମଭାବନା ଦ୍ୱାରା ଅଭାବ ପ୍ରଭାବିତ ହୋଇଥାଏ। ତ ଆମେ ଜାଣିବାକୁ ପାଇଲେ ମୌଳିକ ଅବଧାରଣା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ମାନବୀୟ ଅଭାବର ଶ୍ରେଣୀ ବିଭାଗ, କେତେ ଭାଗରେ ବିଭକ୍ତ, କ'ଣ କ'ଣ, ସେଇ ବିଷୟରେ ଜାଣିବା ନେକ୍ସଟ କ୍ଲାସ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ ସହିତ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରିବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଯାହା କିଛି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଭାରତ।